ଜାନୁଆରୀ 6 ତାରିଖରେ ଲୋକସେବା ଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ଲୋୟର ପିଏମ୍ଜିରୁ ବିକ୍ଷୋଭ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋକସେବା ଭବନ ସମ୍ମୁଖରେ ର୍ୟାଲି ପହଞ୍ଚିବ ଆଉ ଦଳ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବ। ତେଲ, ପରିବା, ଆଳୁ, ପିଆଜ, ରସୁଣ ଦର ବଢ଼ିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ବି କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମ୍ କରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି ବିଜେଡି ଦାବି କରିଛି। ଦରଦାମ ନିୟନ୍ତ୍ରଣ ନ ହେବା ଯାଇ ଆନ୍ଦୋଳନ ଜାରି ରହିବ ବୋଲି ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଆନ୍ଦୋଳନରେ ହଜାର ହଜାର ଲୋକ ଯୋଗଦେବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ବିଜେଡି କହିଛି। ଆଗାମୀ ଦିନରେ ସମସ୍ତ ଜିଲ୍ଲା ଏବଂ ବ୍ଲକରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।